ଓଁ ଶାନ୍ତି। ନମସ୍କାର। ମଣିଷ ଏ ଧରାପୃଷ୍ଠରେ ମାୟା ବା ବିକାର ଦ୍ୱାରା କବଳିତ ହୋଇ ସବୁବେଳେ ଦୁଃଖ ଭୋଗି ଚାଲିଛି। ଏହାର ଅନ୍ତ ମୃତ୍ୟୁ ପରେ ଘଟିଥାଏ। ତଥାପି ମଣିଷ ଏହି ବିକାରକୁ ଜାବୁଡ଼ି ଧରିଛି ଏବଂ ଦୁଃଖ ଭୋଗୁଛି। ପ୍ରତ୍ୟେକ ବ୍ୟକ୍ତିର ଦୁଃଖର କାରଣ ଓ ମୌଳିକ ସ୍ୱଭାବ ପ୍ରାୟ ସମାନ। ଏହି କାରଣଗୁଡ଼ିକ ହେଲା, ପ୍ରଥମ, ଆମେ ଏକ ବିକୃତ ମନ ବା ଦୂଷିତ ମନ ନେଇ ବଞ୍ଚୁଛୁ। ଆମେ ଯାହା ନୁହେଁ ତାହା ଅନ୍ୟକୁ ଦେଖେଇବା ପାଇଁ କୃତ୍ରିମ ବ୍ୟବହାର କରୁଛୁ। ଆମର ମନ, ବଚନ ଓ କର୍ମ ମଧ୍ୟରେ ତାଳମେଳ ରହୁନି, ସାମଞ୍ଜସ୍ୟ ରହୁନାହିଁ। ଦ୍ୱିତୀୟରେ, ଅଭ୍ୟାସବଶତଃ ଆମେ ମିଛ କହି ଚାଲିଛୁ ଏବଂ ଲୋକମାନଙ୍କୁ ଠକି ଚାଲିଛୁ। ତୃତୀୟରେ, ସମାଜ ଏସବୁ ସୃଷ୍ଟି କରିଥିଲେ ବି ମିଛ ଓ ଠକାମିକୁ ସମାଜ ବିରୋଧ କରେ। ଏହା ଏକ ଅଦ୍ଭୁତ ସମାଜ। ଯେ ପର୍ଯ୍ୟନ୍ତ ମଣିଷ ନିଜର ପ୍ରକୃତି ବା ମୌଳିକ ସ୍ୱଭାବ ବିରୁଦ୍ଧରେ କାମ କରି ଚାଲିଥିବ, ସେ ଅସାଧୁ ରହିବ। ଏଥିପାଇଁ ସକାରାତ୍ମକ ଭାବନାର ଦରକାର। ସକାରାତ୍ମକ ଭାବନା ସୂକ୍ଷ୍ମ, ତାହା ଧୀରେ ଗତିରେ ଆସେ ଏବଂ ଖୁବ୍ ଶୀଘ୍ର ଉଭେଇଯାଏ। ନକାରାତ୍ମକ ଭାବନା ହଠାତ୍ ବା ଅଚାନକ ଭାବେ ଆସେ ଏବଂ ଆୟତ୍ତ କରି ହୁଏ ନାହିଁ। ଏହା ହାତୁଡ଼ି ପରି କ୍ଷିପ୍ର ଗତିରେ ଆସେ ଏବଂ ବହୁ ସମୟ ଧରି ରହିଥାଏ। ତାହା ଅତି ଦୁଃଖଦାୟକ ହୋଇଥାଏ। ଭୋଗକୁ ଆମେ ଭୋଗ କରୁନାହୁଁ, ବରଂ ଭୋଗ ଆମକୁ ଭୋଗ କରେ। ଭୋଗକୁ ଭୋଗ କରିବା ଦ୍ୱାରା ବାସନା ଗୁଡ଼ିକ ଶାନ୍ତ ନ ହୋଇ ଆହୁରି ତୀବ୍ର ଭାବରେ ବଢ଼ି ଚାଲନ୍ତି। ପ୍ରକୃତିର ନିୟମ ଗୁଡ଼ିକ ଆମକୁ ସୃଷ୍ଟିର ସହଯୋଗୀ ହେବା ପାଇଁ ସତତ ପ୍ରେରଣା ଦେଉଛି। ଆମେ ବିକାର ଗୁଡ଼ିକୁ ନିମନ୍ତ୍ରଣ କରି ଡାକି ଆଣୁଛୁ। ଭଗବାନ ଯେଉଁ ଦୈବୀ ଗୁଣର ଐଶ୍ୱର୍ଯ୍ୟ ଆମକୁ ଦେଇଛନ୍ତି, ତାକୁ ବିକାର ଓ ବାସନା ରୂପୀ ଚୋରମାନଙ୍କୁ ଡାକି ଆଣି ସେସବୁକୁ ହରାଇ ଦେଉଛୁ। ଏଣୁ ଭଗବାନଙ୍କ ପ୍ରଦତ୍ତ ଶକ୍ତିକୁ ଚିହ୍ନ। ଭୋଗକୁ ଭୋଗ କରିବା ଦ୍ୱାରା କେବେ ହେଲେ ତୃପ୍ତି ଆସେ ନାହିଁ, ବରଂ ତୃଷ୍ଣା ବଢ଼ି ଚାଲେ। କାଳର ଆଦୌ ଅନ୍ତ ହୁଏ ନାହିଁ, ଆମେ ହିଁ କାଳର ଲୀନ ହୋଇଯାଇଥାଉ। ଅବଗୁଣ ବା ପାପ ମାୟାର ନିଜସ୍ୱ ଏବଂ ପରଧର୍ମ ଅଟେ। ମନ୍ଦ କାର୍ଯ୍ୟଗୁଡ଼ିକ ପାପ ରୂପରେ ଯନ୍ତ୍ରଣା ଦିଏ। ପରଧର୍ମରେ ଦୁଃଖ ଥାଏ। ଦିବ୍ୟ ଗୁଣ ଆତ୍ମାର ନିଜସ୍ୱ ଏବଂ ସ୍ୱଧର୍ମ ବା ମୂଳ ଧର୍ମ ଅଟେ। ଦେହର ମୋହରେ ଆସି ଆମେ ଆତ୍ମାର ମୂଳ ଧର୍ମକୁ ଭୁଲିଯାଉ। ମୃତ୍ୟୁ ସବୁଠାରୁ ବଡ଼ ଦୁଃଖ। ଅନ୍ୟ ସମସ୍ତ ଦୁଃଖ ମୃତ୍ୟୁର ବର୍ଦ୍ଧିତ ଅଂଶ ମାତ୍ର। ଆତ୍ମ ଅଭିମାନୀ ହୋଇ ପରମାତ୍ମା ପ୍ରେମରେ ରହିଲେ ସମସ୍ତ ପ୍ରକାରର ବିକାର ବିନାଶ ହୋଇପାରିବ। କାମ ଓ କ୍ରୋଧ ହେଲା ପ୍ରତ୍ୟକ୍ଷ ବିକାର। ଲୋଭ, ମୋହ, ଅହଙ୍କାର ଏଗୁଡ଼ିକ ସୂକ୍ଷ୍ମ ବିକାର ଏବଂ ଗୁପ୍ତ ଭାବରେ ଥାନ୍ତି। କାମ ଓ କ୍ରୋଧ ମୁଖ୍ୟ ବିକାର ଦୁଇଟିକୁ ଆୟତ୍ତ କରିନେଲେ ଅନ୍ୟ ଛୋଟ ଛୋଟ ବିକାର ଗୁଡ଼ିକ ଆପେ ଥଣ୍ଡା ହେଇଯିବେ। ବିକାର ଗୁଡ଼ିକ ହିଂସାର ଭିନ୍ନ ଭିନ୍ନ ରୂପ ନେଇ ମଣିଷର ଦେବତ୍ୱ ଓ ପ୍ରାକୃତିକ ନିୟମକୁ ଭଙ୍ଗ କରିଥାନ୍ତି। ଆମର ଦୁଷ୍କର୍ମର ଦଣ୍ଡ ସ୍ୱରୂପ ଆମେ କର୍ମଫଳର ନିୟମ ଅନୁସାରେ ରୋଗ ଭୋଗ କରୁ। ଏହି ବିକାର ଗୁଡ଼ିକ ଆମର ବିବେକ ବିରୁଦ୍ଧରେ ବାରମ୍ବାର ଚାପ ପକାଇ ଅନୈତିକ କାର୍ଯ୍ୟ କରିବାକୁ ବାଧ୍ୟ କରାନ୍ତି। ବୁଦ୍ଧି ସ୍ୱତନ୍ତ୍ର ଭାବରେ ନିର୍ଣ୍ଣୟ ନେବାକୁ ମାୟା ବାଧା ଦିଏ ଏବଂ ମାନସିକ ଶାନ୍ତିକୁ ନଷ୍ଟ କରିଦିଏ। ଯେମିତି ମିଳିତ ସରକାର ଛୋଟ ଛୋଟ ଅଂଶୀଦାର ଦଳଗୁଡ଼ିକର ସମର୍ଥନରେ ଚାଲୁଥିବା ଯୋଗୁଁ ସେମାନଙ୍କ ସ୍ୱାର୍ଥ ପୂରଣ ପାଇଁ ସର୍ବଦା ଚାପର ବଶବର୍ତ୍ତୀ ହୋଇଥାଏ, ସେହିପରି ବିକାର ଗୁଡ଼ିକ ଆତ୍ମାକୁ କଳୁଷିତ ଓ ଦୁର୍ବଳ କରି ପକାନ୍ତି। ତୁମେ ଯଦି ମାୟାର ଚାପ ଆଗରେ ସମର୍ପିତ ନ ହେବ, ତେବେ ତୁମର ମନ ଓ ବୁଦ୍ଧି ନିର୍ମଳ ଓ ସ୍ୱଚ୍ଛ ରହିବ। ବିକାର ରୂପୀ ବିଷାକ୍ତ ସର୍ପକୁ ଶଙ୍କରଙ୍କ ପରି ଗଳାର ହାର କରି ତପସ୍ୱୀ ମୂର୍ତ୍ତ ହୁଅ।
ଥରେ ଶୂନ୍ୟବାଣୀ ହେଲା, ଯେଉଁମାନେ ଭାବୁଛନ୍ତି ସେମାନେ ଦୁଃଖୀ, ଅନ୍ୟମାନେ ତାଙ୍କଠାରୁ ସୁଖୀ। ସେମାନେ ନିଜ ନିଜର ଦୁଃଖ, ଯନ୍ତ୍ରଣା, ଅଶାନ୍ତି, ଅଭାବ ଓ ରୋଗ ଇତ୍ୟାଦି ଗୋଟିଏ ଗୋଟିଏ ମୁଣାରେ ଭର୍ତ୍ତି କରି ଏକ ମନ୍ଦିର ପାଖକୁ ଆସନ୍ତୁ। ସବୁ ଦିଗରୁ ଲୋକମାନେ ନିଜ ନିଜ ମୁଣା ଧରି ପହଞ୍ଚିଗଲେ। ସବୁ ବିକାର ଗୁଡ଼ିକ ପ୍ରତ୍ୟେକ ବ୍ୟକ୍ତିକୁ ଦାସତ୍ୱ ବନ୍ଧନରେ ବାନ୍ଧି ରଖିଛନ୍ତି। ପୁଣି ଶୂନ୍ୟବାଣୀ ହେଲା, ସମସ୍ତେ ନିଜ ମୁଣାକୁ ରଖି ଆଖି ବନ୍ଦ କରି ରଖନ୍ତୁ। ଆଲୋକ ବନ୍ଦ ହେବା ପରେ ଯିଏ ଯାହାର ମୁଣା ଚାହୁଁଛନ୍ତି ତାକୁ ଉଠେଇ ନେଇପାରନ୍ତି। କିନ୍ତୁ ଦେଖାଗଲା ସମସ୍ତେ ନିଜ ନିଜ ମୁଣା ଆଡ଼କୁ ଧାଉଁଛନ୍ତି। ପ୍ରଶ୍ନ ହେବାରୁ ଜବାବ ଆସିଲା, ଅତି କମରେ ଆମେ ଜାଣୁ ଆମ ନିଜ ମୁଣାରେ କ'ଣ ଅଛି ଏବଂ ଏହା ସହିତ ଆମେ ଅଭ୍ୟସ୍ତ ମଧ୍ୟ। ଏହା ଆମ ନିଜର ଘା ଓ ନିଜର ଯନ୍ତ୍ରଣା ମାତ୍ର। କିନ୍ତୁ ଏ ବୟସରେ ଅନ୍ୟର ଯନ୍ତ୍ରଣାକୁ ନେଇ ନୂତନ ଭାବରେ ଜୀବନରେ ଖାପ ଖୁଆଇ ସହ୍ୟ କରିବା ବଡ଼ କଷ୍ଟକର ବ୍ୟାପାର। ଏଣୁ କେହି ଅନ୍ୟର ବ୍ୟାଗ ନେବାକୁ ଚାହିଁଲେ ନାହିଁ। ଏଥିରୁ ଜଣାଯାଏ, ପ୍ରତ୍ୟେକ ବ୍ୟକ୍ତିର ମୌଳିକ ସ୍ୱଭାବ ଓ ଦୁଃଖର କାରଣ ପ୍ରାୟ ସମାନ। ପ୍ରତ୍ୟେକ ମଣିଷର ମୂଳ ଗୁଣର ବିସ୍ମୃତି ବା ଅଭାବ ହେଲେ ବିକାର ଜାତ ହୁଏ। ମଣିଷର ସାତଟି ସ୍ୱଧର୍ମର ବିସ୍ମୃତିରେ ସାତ ପ୍ରକାର ବିକାର ସୃଷ୍ଟି ହୋଇଥାଏ। ଥରଟିଏ ବିକାର ଠାରୁ ଦୂରେଇ ରହିବାର ନିଶ୍ଚୟ କରିନେବା ପରେ ତାହାକୁ ଫେରାଇ ନେବା ଅନୁଚିତ। ବିକାରର ଗୋଲାମ ନ ହୋଇ ତାହାର ମାଲିକ ହୁଅ। ତୁମେ ନିଜକୁ ମାଲିକ ବୋଲି ଭୁଲି ଯାଉଛ, ଏଣୁ ତୁମେ ବିକାରଗ୍ରସ୍ତ ହୋଇଯାଇଛ। ଏହି ବିକାର ବା ମାୟାକୁ ଠାରୁ ମୁକ୍ତ ହୁଅ ଏବଂ ସୁଖ ଶାନ୍ତିର ଜୀବନ ବିତାଇବା ପାଇଁ ସଂକଳ୍ପ ଦୃଢ଼ କର। ଜୀବନ ସୁଖମୟ ଓ ମଧୁମୟ ହୋଇଯିବ।
ଓଁ ଶାନ୍ତି।